କଟକ ଏସ୍ସିବିରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଅନ୍ନପୂର୍ଣ୍ଣା ନାୟକଙ୍କୁ ଇକ୍ମୋ ଚିକିତ୍ସା କରାଯାଇଛି। ସେ କୋଭିଡରେ ଆକ୍ରାନ୍ତ ଥିଲେ, ତାଙ୍କ ଫୁସଫୁସ ସଂକ୍ରମଣ ରହିଛି, ତେଣୁ ତାଙ୍କୁ ଇକ୍ମୋ ଚିକିତ୍ସାରେ ଆବଶ୍ୟକ ପଡ଼ିଥିଲା। ତେବେ ଗତକାଲି ରାତି 12ଟାରେ ଆରମ୍ଭ ହୋଇଛି ଚିକିତ୍ସା। 10 ଜଣିଆ ଟିମ୍ ପକ୍ଷରୁ ଇକ୍ମୋ ସେବା ଆରମ୍ଭ ହୋଇଛି। ଏଥିରେ ସହାୟତା କରୁଛନ୍ତି କୋଲକାତାର 3 ଜଣିଆ ଡାକ୍ତରୀ ଟିମ୍। କୋଲକାତା ଟିମ୍ରେ ଅଛନ୍ତି ମେଡିକା ହସ୍ପିଟାଲର ଡାକ୍ତରୀ ଟିମ୍। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିଥିଲେ। ଏହା ଦେଶର ସର୍ବବୃହତ୍ ଇକ୍ମୋ ୟୁନିଟ୍। ଏସ୍ସିବି ମେଡିକାଲର କାର୍ଡିଓଥୋରାସିସ୍ ଆଣ୍ଡ ଭାସ୍କୁଲାର ସର୍ଜରୀ ବିଭାଗର ଗ୍ରାଉଣ୍ଡ ଫ୍ଲୋରରେ 3ଟି ଇକ୍ମୋ ମେସିନ୍ ଇନଷ୍ଟଲ କରାଯାଇ ଆଇସୋଲେସନ ବ୍ୟବସ୍ଥା କରାଯାଇଛି।
ପେସେଣ୍ଟ ତ ଷ୍ଟାବୁଲ୍ ଅଛି। ଆଉ କାଲି ରାତି 12ଟା ବେଳେ ପ୍ରଥମ ବର୍ତ୍ତମାନ ଆମର ଏକ୍ମୋ ଚିକିତ୍ସା ଆରମ୍ଭ ହେଲା। ଆଉ ବର୍ତ୍ତମାନ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆଉ ଆପଣଙ୍କର ପରଫ୍ୟୁଜନିଷ୍ଟ ମଧ୍ୟ କାଲକାଟାରୁ ଆସିଥିଲେ, ଯେଉଁଠି କାଲି ଫାଷ୍ଟ ରାତି 12ଟାରୁ ଆମର ଷ୍ଟାର୍ଟ ହେଇଛି ଇକ୍ମୋ ସେବା। ଆଉ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏ ପେସେଣ୍ଟ ଯିଏକି ପ୍ରଥମେ ବର୍ତ୍ତମାନ ଇକ୍ମୋ ସେବା ଓଡ଼ିଶାରେ ପାଇଲା ଏସ୍ସିବି ମେଡ଼ିକାଲ କଲେଜରେ, ସେ କେମିତି ଏଠୁ ଭଲ ହେଇକି ଯାଉ।
ଇଗ୍ମୋ କାଲି 10:30 ରାତିରେ ନେଇଛନ୍ତି। ଆଉ 14/7ରେ ଆସିଥିଲେ କଟକ, ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ତାପରେ ସେ କୋଭିଡ଼ ଚେକ୍ କରିକି କହିଲେ ପଜିଟିଭ୍ ହେଇଛି ବୋଲି। ସେଇଠୁ ଏଥର କୋଭିଡ଼ 4ରେ ରଖିକି ଟ୍ରିଟମେଣ୍ଟ ଚାଲିଥିଲା ଠିକ୍ଠାକ୍, କିନ୍ତୁ ୱିକ୍ ହେଇକା ଚାଲିଲେ। ଆଉ 10:30 ରାତିରେ ତ ଆସିକି ଆରମ୍ଭ କଲେ ସାଙ୍ଗେ ସାଙ୍ଗେ। ଆଉ ଏବେ ଫୋନ୍ କରିଥିଲେ, କହୁଛନ୍ତି ଭଲ ଅଛନ୍ତି ବୋଲି। ଆଉ।